ଗାଁକୁ ରାସ୍ତା ନାହିଁ କି ପୋଲ ନାହିଁ। 2 କିଲୋମିଟର ପାଦ ଚଲା ରାସ୍ତାରେ ରୋଗୀଙ୍କୁ ଭାରରେ ବୋହୁଛନ୍ତି ଗ୍ରାମବାସୀ। ଏହିପରିକି ନାଳ ପାର ହେବାକୁ ପଡୁଛି। ରାସ୍ତା ନଥିବାରୁ 28ଟି ଆଦିବାସୀ ପରିବାର ଜଳବନ୍ଦୀ ଜୀବନ ଜିଉଛନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହେଉନାହିଁ। ବର୍ଷା ଯୋଗୁଁ ଦେଢ଼ ମାସ ହେଲା ପିଲାଙ୍କ ପାଠପଢ଼ା ବନ୍ଦ। ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଖଟିଆରେ ବହି ନାଳ ପାର କରନ୍ତି ଗ୍ରାମବାସୀ। ଏହିଭଳି ସମସ୍ୟାରେ ରହିଛନ୍ତି ଲାଞ୍ଜିଗଡ଼ ବ୍ଲକ ତଇପଦର ଗ୍ରାମବାସୀ। ମଙ୍ଗଳବାର ଗାଁ ଲୋକେ ଭାରରେ ମଣ୍ଟୁଙ୍କୁ 1.5 କିମି ରାସ୍ତା ବହି ଆଣିବା ପରେ ଗାଁ ନିକଟରେ ଥିବା ନାଳ ପାର କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ପଦର ପଞ୍ଚାୟତ ତଇପଦର ଏକ ଆଦିବାସୀ ଗାଁ। ଗାଁରେ ରହୁଛନ୍ତି 28ଟି ପରିବାରର 200ରୁ ଅଧିକ ଲୋକ। ଚାରି ଛକରେ ବନ୍ଧା ପଡ଼ିଛି ଲୋକଙ୍କ ସମସ୍ୟା। ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 10 କିମି ଦୂରରେ ତଇପଦର ଗାଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉପହାସ କରୁଛି ଏହି ଗାଁ। ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। 100 ବର୍ଷରୁ ଅଧିକ ସମୟ ଧରି ରହିଥିଲେ ମଧ୍ୟ ଗାଁରେ ବିକାଶ ଠପ୍। ଗାଁରେ ପ୍ରାଥମିକ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ଯାହାଫଳରେ ପିଲାମାନେ 6 କିମି ପୁଞ୍ଜାମକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଗାଁକୁ ମାସ ମାସ ଧରି କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଆସିନାହାନ୍ତି। ଗାଁଠାରୁ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 40 କିମି ଦୂରରେ। ନାଳ ପାର କରି 2 କିମି କଚ୍ଚା ରାସ୍ତା ଦେଇ ଗଲେ ମିଳିଥାଏ ଆମ୍ବୁଲାନ୍ସ ସେବା। ଗାଁର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଦୃଷ୍ଟି ଦେବାକୁ ଗାଁର ଯୁବଗୋଷ୍ଠୀ ସହ ଗ୍ରାମବାସୀ ଦାବି କରିଛନ୍ତି।
ଏ ଯେଉଁ ବର୍ଷା ଦିନେ ଆମେ ନଦୀ ନାଲା ଯେଉଁ ହଇରାଣ ହରକତ ହେଉଛୁ, ହୀରା ଗାଁ ଠାରୁ ପ୍ରାୟ ଆମର 1.5 କିଲୋମିଟର ହେବ ଆମର ତଇପଦର। ପିଲାମାନେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଯିବାଟା ପ୍ରାୟ ମାସେ କି ଦେଢ଼ ମାସ ହେଇଗଲା ନା ବନ୍ଦ ଅଛି। ସେଥିପାଇଁ ଆମେ ଆଜି ବି ଯେନ୍ ହସ୍ପିଟାଲ ନେବା ଲାଗି ଆମେ ଯେନ୍ ଭଳିଆ ଅସୁବିଧା ହେଲୁ, ଗାଁ ବାଲା ସମସ୍ତେ ସହଯୋଗ କଲୁ। ଆରେ ନଦୀରେ ଆମେ ଯେଉଁ କପଡ଼ା ବାନ୍ଧି କରି ଲଗେଇଲୁ, ଗାଁ ବାଲା ସମସ୍ତଙ୍କର ସହଯୋଗରେ ସେ ଆଜି ହସ୍ପିଟାଲ ଯାଇଛି। ସେଥିପାଇଁ ଭବାନୀପାଟଣା ହଉ କି ଆମେ ବଙ୍କାକୁଣ୍ଡରୁ ଲାଞ୍ଜିଗଡ଼, କଲ୍ୟାଣସିଂହପୁର ଯେଉଁ ହସ୍ପିଟାଲ ଗଲେ ମଧ୍ୟ ଆମେ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମେ ଏ ଯେନ୍ ରାସ୍ତାର ସୁବିଧା କେମିତି ଜଲ୍ଦି ସେଟା କେମିତି ସମାଧାନ କରାଯିବ ଆଉ ରାସ୍ତା ଠିକ୍ ହେବ, ସେଥିପ୍ରତି ଆମେ ତଇପଦର ଯୁବ ଛାତ୍ର, ତଇପଦର ଗ୍ରାମବାସୀ, ଆମେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ କଥାକୁ ନେଇ କାର୍ଯ୍ୟକାରୀ କରବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା ରଖୁଛୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।